ହେଲେ ମେସିନ୍ଟା ସେପଟୁ ଟିକେ କାଢ଼ିଦବୁ ଆଉ। ଖରା ତ ଆଜି ଏତିକି ବେଳୁ 9ଟା 9:30 ହେଲା ବୋଧେ, ଏତିକି ବେଳୁ ପ୍ରବଳ ଖରା ହେଲେ। କ'ଣ କରିବ କେଜାଣି ମଣିଷ। ତୁ ଥିଲେ ଲାଗ। ଥଣ୍ଡାରେ ହେଲେ ଟିକେ ବସିଲେ। ଜନ୍ଦା, ଖାଲି ଜନ୍ଦା ଏ ଗଛଟାରେ। ଆଜି କାଇଁ ମାଙ୍କଡ଼ କାଇଁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି? ମୁଁ ଏଇନେ ଫୋନ କରିକି ମନା କରିଦଉଛି, ପଇସା ପକେଇବନି। ଏଇନେ ଆସିବ ଦୌଡ଼ିକି। ଦେଖେ, ମନା କଲି। ରିଚାର୍ଜ କରିଲା ବେଳକୁ ଦୌଡ଼ିକି ଆଉଛି ହେରି, ଆଉ ନହେଲେ କେତେବେଳେ ବାଡ଼େଇବ ସବୁବେଳେ ସବୁ ଚୋରଙ୍କ ଭଳିଆ। ବାପା, ଆ ଯାଉନ ଖାଇକିରି ଆସିବା। 10:30 ହେଲେ ଯା ଖାଇ ଦେଇକି ଆସିବ। ମେସିନଟା ମୋ ହାତ ଖସିଲା ବୋଲିକା ମୁଁ ଆଉ ଆଇଲିନି, ସେଠି ଥୋଇ ଦେଇଛି, ଶୁଖିଯାଉ ନେବି ପାଣି ଛାଡ଼ିଗଲେ। ବାଡ଼େଇକି ପିଠି ଦରଜ କରିଦେଲା। ମୋରି ଆଖିରେ ସବୁଦିନ ଅଳିଆ ପଡୁଛି। ଭଲ ଦେଖାଯାଉନି।
କାହିଁ ହଉଛି ତୁ? ରହ।
ଦେଖେ, ଦେ ଟିକେ। ଆଣିକି ଗୋଟେ
ପାଣି ଟିକେ ଆଣିଲୁ, ଶୋଷ ହେଲେ।
ମୁଣ୍ଡ ସତରେ ବିନ୍ଧା ହଉଥିଲା। ଏଇ ଗୋଟେ କେହି ତ ଖସିବାକୁ ନାହାନ୍ତି, ଏଇ ଗୋଟେ ଦେଇଦବ।
ଏଇଟା ମୁଁ ଆଣିଥିଲି ବା। ଦେ ବା।
ମୁଣ୍ଡ ତ ଅଧିକ ବିନ୍ଧା ହଉଛି ମୋର ଆକୁ ପାଇଲେ।
ଓହୋ, ନା।
ଟିଭି ଥାଉ, କାଲି ଦେଖିବୁ।
ଦେ ଦେ ଦେ। ତୋର କଣ
ଆଉ ସାନ ବାବୁ ନେଇଗଲେ ଫୋପାଡ଼ି ଦବ। ଗୋଟେ ପିଇଦେଲା, ଗନ୍ଧ ହେଲା ତା ଭିତର। ମୁଁ ଆଣିଦେଲି ପିଇବାକୁ। ନା।
ରହ, ଭଲ ଲାଗୁନି।
ମୋର ପୁଣି ତମର ଘଟଣା।
ସେ କଣ କାଖ ଚାର୍ଜ ହଉଛି? ତେ କିଏ ସେ ଦେଲା ତାକୁ କହିଲୁ? କୋଉଠୁ ଆଣିଲୁ?
କାଳିଆ କାଲି ଦିଟା ରଖିଲା, ମୁଁ ଆଣିଲି।
ହଁ, ତାକୁ ତ ବେଶୀ ଗରମ। ଓହୋ, ପୁଅ ଦେଲୁ ସେଇଟା ଟିକେ ଦେ, ଟିକେ ଦେ, ଟିକେ ଦଉନୁ, ଟିକେ ମାଗୁଛି ଟି।
ରଖୁନୁ ତାକୁ।
ପୁଅ ଦେଲୁ।
ଦେଇ ପରା।
ପିଆଜ ଲଙ୍କା ଦେଇକିରି।
ଆଉ କଣ କାହିଁକି ତାଳ ସେମିତି କଣ ସେ ନ କହିଲେ ଯିବା।
ଏଇ ଏ ହେ ହେ ହେ, ଇଆଡ଼େ ସିଆଡ଼େ କଣ ଦୌଡୁଛୁ? ମୁଁ ପୁରା ଗାଡ଼ି ଟିକେ
ଆ
ଖାଲି ପାଖକୁ ଯାଉଛୁ, ମୁଁ ଛାଡ଼ିକି ଯିବି। ଖାଲି ପାଖକୁ ଯାଉଛୁ।
ଶାଲିନୀ ପାଖରେ କଣ କାମ?
ବାପୁଲୋ ମା, ମତେ ପାଣି ଦେବୁନି।
ଆଁ?
ମୁଁ ଗଲେ ଶାଗ ଭାଜିକି ପଖାଳ ଖାଇବି।
ପଖାଳ ଖାଇବି।
ହଉ, ଚାହିଁ ପଖାଳ, ଚାହିଁ
ସଜ ଭାତ।
ଚାହିଁ ପଖାଳ।
ତାଙ୍କର ଗରମ ଭାତ ମିଳିଗଲା, ମୋର ବାଗେ ପାଣି ପୁରା ମୋର।
ମାଛ।
ନାଇଁ, ନଳିଆଣି ତ ଆଣିବି ନା, ମାଛ ନୂଆ ଧରିବାକୁ ଯାଉଛି।
ନଳିଆଣି ବଜାରକୁ ଆସିଥିଲା କି?
ହଁ।
କାଲି ଆମର କଣ
ଆଜି ମାଛ ଗଦେଇନି ବଜାରରେ। ଆଉ କଣ କହିଲ?
ମାଛ।
ଅଳ୍ପ ଅଳ୍ପ ମାଛ ଆଣିଛନ୍ତି।
ଦେଖ ଇଏ କହନ୍ତି ଆମର ମାଛ ନାହିଁ, ଏମିତି ଲୋକ।
ଗୋଟେ ନଳିଆଣି ଗୋଟେ।
ଆମଦି।
ହଁ। ସୁରଥ ଆଇଲି ହେରି। ହେଇଯା ମଞ୍ଜି ହେଲା।
ମୁଁ କହୁଥିଲି ନା, ସେ ମାଙ୍କଡ଼ ସେ ନେଉଳକୁ ହିଁ ଛକିଛି। ସେ ନେଉଳଟାକୁ ହିଁ ସେ ମାଙ୍କଡ଼ ଛକି ଛକି ଯାଇକି ସେଠି। ବୋଉଲୋ, ତାକୁ କେଡ଼େ ଜୋରେ ଖେଙ୍କୁଛି। ମତେ ତ ଗଡେଇକି ଏ ସେପଟେ ପଟେ ବିଲେଇ ଆସିଲେ। ଏଟା ଭାରି ଦୁଷ୍ଟ ମାଙ୍କଡ଼ଟେ ଆଉ। ଏ ସେ ନେଉଳ ବି ତାକୁ ନୁହଁ, ଟିକେ ମୁଣ୍ଡ କାଢ଼ିକି ଅନଉଛି। ଏ ଦେଖ ଦେଖ ଦେଖ, ସିଏ ତ ନେଉଳ ତ ଯୋଉ ଗାତରେ ମାନେ ସେଥିରେ ପଶିଯିବ। ଇଏ କ'ଣ ହଉଛି ମାଙ୍କଡ଼ଟା? ମାନେ ଜଗିକି ବସିଲା। ନେଉଳ ସେଇଠି ଆଇଲା ଆଇଲା ତାରି ପାଖକୁ। ଦେଖ, ତା ଗଛ ମୂଳକୁ ଅନେଇଥାଅ ଟିକେ, ସେଇଠି ସିଏ ଅଛି। ଇଏ ସେଇଠି ଜଗିକି ବଇଛି। ଟେକା ମାଡ଼ କରିବି ଯଦି ମତେ ଗୋଡ଼େଇବ, ଗଲା ସଇଲା, ମୋ ସତ୍ୟାନାଶ ହେଇଯିବି। ଏ ଆସନା ଆସନା, ହଲ ଆଇଲା ଲୋ। ହେଇ ହେଇ ଯା। ବୋଉଲୋ, ମୋ ଦିହ ଗୋଟେ ଥରିଲେ, ମତେ ଯଦି ଗୋଡ଼େଇକି ଆସିବ ମୁଁ ମରିଯିବି। ମତେ ଡର ମାଡୁଛି। ମୋ ପାଖରେ କିଛି ବି ନାହିଁ, ବାଟେ ନାହିଁ କି କିଛି ନାହିଁ, କ'ଣ କରିବି? ଏ ବୋଉ, ଏ ଗୋଟେ ନଗିଟା ଆଣିକି ଆଇଲୁ। ଏ ମାଙ୍କଡ଼ ନୁହଁ, ଏଠୁ ଯାଉନି ଜମା। ପୁଣି ଗଲା ତା ପାଖକୁ। ମୁଁ ଯାଉଛି, ଘରକୁ ପଳେଇବି। ବାକି ନୁହଁ ଜମା ସେ ନେଉଳକୁ ଛାଡୁନି କି ଏଠୁ ଯାଉନି, ଖାଲି ଦୌଡ଼ିକି ଆଉଛି। ମା, ନେଉଳ ଇଆଡ଼ିକି ଆଉଛି, ସିଏ ବି ଇଆଡ଼ିକି ଆଉଛି। ସେଇବା ଦେଖୁନ ସେ କ'ଣ ହଉଛି, କେତେ ଡିସ୍କୋ ନାଚ ନାଚୁଛି ବସିକି ସେଠି। ହଁ, ଏଇ ଛୁଆଟା, ସେ ନେଉଳ ଛୁଆଟା ଯେମିତି ଆଡ଼ିକି ଦୌଡ଼ିକି ଆଉଛି, ସେ ପୁରା ଏଇ ଯାକେ ଗୋଟେଇକି ଆଉଛି। ନେଉଳ ତା ଭିତରେ ପଇଛି। ସିଏ ନେଉଳ ଯେମିତି ଆଡ଼ିକି ଆଉଛି, ସିଏ ଆଉଛି, ସେ କି ତା ଭିତରକୁ ସେ ଯାଉଛି, ଯେମିତି ସିଏ ଯାଉଛି, ସେ କିଏ ଭିତରେ ପଶି ଯାଉଛି। ତତେ ଆଜି ଟେକା ମାଡ଼ କରିବି ଆଉ।
ବଡ ନଗି ଫଗି ଆଣିଥିଲେ ଜାଣିଲ ନା ଆଉ।
ତ ସେଇ କଥା କହୁଛି, ନଗି ଆଣିକି ଆସିଥାନ୍ତୁ ନା ଆଉ।
ଏଇ ଗଛରେ କୁଆଡେ ବସିବ।
ସେଇ ପରା ବଇଛି ଭଞ୍ଜି ସେ ବଡ଼ାରେ ଦେଖୁନୁ ହେଇଛି। ଆଉ ଗୋଟେ କ'ଣ ଟେକା କି କ'ଣଟେ ପାଆନ୍ତି ହେଲେ। ଏଇ ତୁ ତ ଆସିଲୁ, ତୋ ବାଟରେ ରହିବୁ, ତୁ ଆଇଛୁ ଏଇଠି ଆଉ ଗୋଟେ ଜୀବନ ନେବାକୁ ଯା।
ଜମା ଯାଉନି।
ନା ବା, ସେ କେତେବେଳୁ ଆସିକି ସେ ଛୁଆକୁ ଧରିଛି, ସିଏ ଖାଲି ଚିଁ ଚିଁ ହଉଛି ଆଉ ମୁଁ ଆସିଲା ବେଳକୁ ଆଉ।
ହେଇ ହେଇ, ଦେଖୁଛୁ ଖାଲି ତଳେ କେମିତି ବଉଛି ସିଏ। ସେ ବେଶୀ ବି ଗଛ ଚଢ଼ା ଶିଖିନି ଛୁଆଟେ। ଓହୋ, ମୁଁ ଯାଇ ବସି ପଡ଼େ ଟିକେ, ବାଦ ଲାଗିଯାଏ।
ଆଉ ସେ କଣ ଦେଲା ମାଛ?
ଆଉ କେତେବେଳେ ଦେଇଦେଲା, ମୁଁ ନୁଚେଇକି ରଖିଦେଲି।
ଫୋନ କଲୁନୁ?
ସିଏ ବା ଆଜି ଏଇପଟେ ଯାଉଥିଲା, ଅନେଇଲା ନେଇକି, ଶୁଣିଲାନି, ପଳେଇଲା।
ଫୋନ କଲୁନୁ?
ଭଳିଆ ଦୋଳି ଯେମିତି ଖେଳେ ସେ ବୋଉ ଭକେ ନା, ଦୋଳି ଖେଳିଲା ଭଳିଆ ବୋଉ ବସିକି ଦୋଳି ଖେଳୁଛି।
ଏ ବାଇପେଡା
ଆଉ ଯେମିତି ଦୋଳି ଖେଳନ୍ତି, ବୋଉ ଏମିତି ବଇଛି। ଆଲୋ, ସେ କେମିତି ବଇଛି, ଦୋଳି ଖେଳୁଛି। ଆ ପୁରା ଏଡ଼ିକି ବଡ଼, ଏଡ଼ିକିଟିଏ ଛୁଆ, ଏଡ଼ିକି ବଡ଼ ଛୁଆକୁ ଧରିକି ବୁଲୁଛି ସେ।
ସେ ଛୁଆଟା କେମିତି ସେ ଡାଳ ଉପରେ ଚାଲୁଛି ଦେଖୁଛୁ?
ତାକୁ ସେ ଚାଲୁଛି, ସେ ଯେମିତି ଟିକେ ଦୂର ଛଡ଼ା ହେଇଯାଉଛି, ତାକୁ ଭିଡ଼ି ଆଣୁଛି ସେ ତା ପାଖକୁ।
ସେ କେଳି କୁଆଡ଼େ ଯାଉଛି ତାକୁ
ଏଇ ଦିନୁ ଯଦି ତା ଅଜାଣତରେ ଯଦି ତାଙ୍କ ଛୁଆକୁ ଏତିକି ବେଳୁ ଯଦି ତମେ ନେଇ ଆସିବ, ତାହେଲେ ତମେ ମାଙ୍କଡ଼କୁ ରଖିପାରିବ, ନହେଲେ ଆଉ ରଖିପାରିବନି। ମାଙ୍କଡ଼ ରଖିଲେ ବଢ଼ିଆ ଯେ, ଆଉ କେହି ଛୁଆ ଧରିନାହାନ୍ତି।
ବୁଡ଼ୁକୁ ଦେଖୁନୁ।
ଏ ଦେଖୁନୁ,
ଦେଖ ଆ ଆ ଆ
ଏ ଆ ଆ ଆ, ସେ ଖାଇବ ବୋଲି ଗଲା, କହୁଛି ଆ ଆ ଆ ଆ। ଆସ ଆସ, ମୋ ବାପା ହାତରେ ଖାଇବା ଆସ। ଦେଖୁନ ସେ କେମିତି ଦୋଳି ଖେଳିଲା ଭଳିଆ ବଇଛି ଗଛରେ, ଦେଖାଯାଉନି। ଦେଖ, ପୁରା ଥୋଇକି ଗୋଡ଼କୁ ଲମ୍ବେଇକି ବଇଛି। ଆଉ
ଦେଖେ।
ମୋ ବୋଉ ଆଉ ସମ୍ଭାଳି ପାରିଲାନି, ଗଲା ତା ପାଖକୁ। ଆରେ ମାଙ୍କଡ଼ ଦେଖିବାକୁ ଯାଇଛି। ଛୁଆ ଦବୁ? ଆବ ପୁଣି ଏପଟୁ ଗୋଟେ ଆଇଲି। ହେଇ, ତୋ ଛୁଆଟା ଦବୁ? ଆଲୋ ବୋଉ, ସି ହବା, ସିଏ ବି ଧରିଛି ଗୋଟେ। ଆରେ ହଁ, ସିଏ ଗୋଟେ ଧରିଛି, ଇଏ ଗୋଟେ ଧରିଛି। ହେଇ ବା, ଇଏ ବା ସେଇ ଛୁଆ ଧରିଛି, ଦେଖେ ଗଲା ସେଇ, ଦେଖିଲୁ ଦେଖିଲୁ, ଦେଖେ ଦେଖେ, ପଳେଇଲା ସେ।